ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Soni Daily Life. ଆଜି କି ବାରେ? କି ବାର ମୋର ମନ ନାହିଁ। ତ ଖରା ଏତେ ଜୋରସେ ହେଉଛି, ବାବାରେ କୁହନ୍ତୁନି, ଏତେ ଗରମ, ଏତେ ଖରା, ଏତେ ତାତି। ଦେଖନ୍ତୁ, ବାବୁ କୁଆଡ଼େ ବାହାରିଲେ। ମୋ ଲୁକ୍ ଟିକେ ଦେଖେଇଦେଲ। କ'ଣ ଆର୍ମି କଟ୍ କାଟିଛନ୍ତି ଚୁଟି, ନିଶ ଜମା ମୋତେ ଭଲ ଲାଗେନି। ସେ କେମିତି ହେଇକି ଆଇଛନ୍ତି, ଛାଡ଼ନ୍ତୁ। ଆମେ ଏବେ ଟିକେ ବାହାରିଛୁ କଟକ। କାଲି ଗୋଟେ ଡ୍ରେସ୍ ସପିଂ କରିଥିଲି, ତ ସେଇଟାକୁ ମୁଁ ଫିଟିଂ କରିବା ପାଇଁ ଦେଇଛି। ଏବେ ଯାଉଛୁ ଆଣିବା ପାଇଁ। ତ ଆଜି ସନ୍ଧ୍ୟାରେ ଆମେ ଯିବୁ କେଉଁଠିକି ନା ମୋ ଫ୍ରେଣ୍ଡର ଭାଇର ରିସେପସନ୍ ଅଛି, ତ ଯିବୁ। ତ ସେଇ ଡ୍ରେସ୍ ଦେଇଥିଲି ଫିଟିଂ କରିବା ପାଇଁ। କାଲି ଗଲୁ, ଶାଢ଼ୀ ନେଇକି ଆସିଲୁ ଗୋଦାମ। ଶାଢ଼ୀଟା ବି ଦେଖେଇନି ଆପଣଙ୍କୁ, ଦେଖେଇବି। ଆଉ ଦେଖେଇ ହେବନି, ପ୍ୟାକିଂ କରିଦେବି ନା, ଦେଖେଇ ଦେଉଛି ଏବେ ଆପଣଙ୍କୁ। ଓକେ, କେଉଁଠି ରଖିଲି ଶାଢ଼ୀ ତ ଦେଖାଉଛି। ଗୋଟେ ଶାଢ଼ୀ ଆଣିଛି ଆଉ ଏଇଠି ଅଛି, ଦେଖୁଛି ଆପଣଙ୍କୁ। ତ ଦେଖନ୍ତୁ, ଏଇ ଶାଢ଼ୀଟା ଆଣିଛି। ଓକେ, ତ ମୁଁ ଏଇ ଗିଫ୍ଟ ଦେବି ଏଇ ଶାଢ଼ୀଟା ତାଙ୍କୁ। ତ ଶାଢ଼ୀ ଆଣିଲି, ମୋର ଡ୍ରେସ୍ ଆଣିଲି, କାରଣ ମୋର ସବୁ ଡ୍ରେସ୍ ରହିଯାଇଛି ଘରେ, ମାନେ ଗାଉନ୍ ସବୁ। ଯେହେତୁ ୱେଡ଼ିଙ୍ଗରେ ଯାଉଛି, ଶାଢ଼ୀ ତ ଗରମରେ ପିନ୍ଧିକି ଯାଇପାରିବିନି। ଆଉ ୱେଡ଼ିଙ୍ଗ ଗାଉନ୍ ଯାହା ବି ଥାଏ ନା, ପାର୍ଟି ଫାର୍ଟିରେ ପାର୍ଟି ୱେର୍ ଗାଉନ୍ ସବୁ, ତ ସେସବୁ ରହିଯାଇଛି ଘରେ। ତ ମୁଁ ଘରକୁ ଆଉ ଯିବିନି। ଏବେ ଯାଇଥିଲି ନା, ବାବୁଙ୍କର ବି ଟାଇମ୍ ନାହିଁ, ସେଥିଲାଗି ଯାଇକି ଡ୍ରେସ୍ ଆଣିଛି। ତ ସେଇଟା ଫିଟିଂ କରିବା ପାଇଁ ଦେଇଛି, ଏବେ ଯାଉଛୁ ଆଣିବା ପାଇଁ। ହେଇଛି କେତେ, 12ଟା ପରେ ହେଲାଣି। ବହୁତ ଜୋରସେ ଖରା, ଦେଖନ୍ତୁ, ଏତେ ଜୋରସେ ଖରା, ବାହାର ଦେଖା ବି ଯାଉନି ହେଲା। ମୋ ଜୋରସେ ଖରା। ଏବେ ଯାଉଛୁ, ନେଇକି ଆସିଲେ ଖାଇବୁ, ଖାଇକି ଟିକେ ରେଷ୍ଟ ନେବୁ, ଦେନ୍ ସନ୍ଧ୍ୟାବେଳେ ବାହାରିବୁ। ଓକେ।
ଗାଇସ୍, ମୁଁ ଗୋଟେ ଲାପଟପ୍ କୁଲର୍ ପ୍ୟାଡ଼୍ ଅର୍ଡ଼ର କରିଥିଲି, ଫ୍ଲିପକାର୍ଟରୁ ଆସିଛି। ସୋ let's unbox କରିବା ତାକୁ ଆଣ୍ଡ ଦେନ୍ ଦେଖିବା କେମିତି କ୍ୱାଲିଟି ଆଉ କେମିତି ତାକୁ ଲଗେଇଲେ କେତେ କୁଲ୍ ହେଉଛି ଲାପଟପ୍ଟା। ଆକ୍ଚୁଆଲି କେବେ କେବେ ମୋ ଲାପଟପ୍ଟା, ପର୍ସନାଲ୍ ଲାପଟପ୍ଟା ହିଟ୍ ହେଇଯାଉଛି ଅଧିକ ସମୟ ରହିଲେ, ଅଧିକ ସମୟ ଟର୍ନ ଅନ୍ ଷ୍ଟେଟ୍ ରହିଲେ। ସେଥିଯୋଗୁଁ ମୁଁ ଏ ଲାପଟପ୍ କୁଲର୍ ପ୍ୟାଡ଼୍ଟା ମଗେଇଛି। ତାକୁ ଦେଖିବା, ଅନବକ୍ସ କରିବା, ତାକୁ ୟୁଜ୍ କରିବା, ଦେଖିବା ଦେନ୍ ତାର ମେରିଟ୍ କ'ଣ, ଡିମେରିଟ୍ କ'ଣ। Let's move. So ଏଇଟା ତ ପେପର୍, କ'ଣ ଅନବକ୍ସ କରିବା, ଛାଡ଼, କାଟିକି ତ ଦେବ। ଭାରି କଞ୍ଜଷ୍ଟେଡ଼। ଆଗରୁ ଜରିରେ ଦେଉଥିଲେ, ଯେହେତୁ ପ୍ଲାଷ୍ଟିକ୍ ବ୍ୟାନ୍ ହେଇଛି, ସେବେଠୁ ତାଙ୍କର ସବୁ ଏମିତି ଡ୍ରାମା। ମ୍ୟାକ୍ସିମମ୍ ଜିନିଷ ଗୁଡ଼ା ଏଗୁଡ଼ା ସବୁ ପେପର୍ କଭରରେ ପକେଇକି ଦେଉଛନ୍ତି। ସେଥିଯୋଗୁଁ ବହୁତ କିଛି ଜିନିଷ ଡ୍ୟାମେଜ୍ ବି ହେଇଯାଉଛି। So be careful, friends. Damage ପତ୍ର ଜିନିଷ ଟୋଟାଲ୍ ରଖିବେନି। ଏଇଟା ରିପ୍ଲେସ୍ କରନ୍ତୁ ଯଦି ଭଲ ଅଛି, ନହେଲେ ଟାନ୍।
ବାବୁ ମୋଠୁ ଶିଖି ଯାଇଛନ୍ତି ଆଉ ଟେଣ୍ଟାଣ କହି ଆଉ ନାଇଁ।
ଟାନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ତାର USB cable, USB to USB. So one side ଆପଣ କନେକ୍ଟ କରିବେ ଲାପଟପ୍ରେ ଆଣ୍ଡ ଅଦର ସାଇଡ଼୍ ଆପଣ କନେକ୍ଟ କରିବେ ଲାପଟପ୍ କୁଲର୍ ପ୍ୟାଡ଼୍ରେ। ୱେଲ୍, ଟାନ୍, ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍ଟା।
ଘରେ ରହିବାକୁ କୁଲର ନାହିଁ, ତଳକୁ ଘରେ ରହିବାକୁ କୁଲର ନାହିଁ, ଏମିତି ଦଉନାହାନ୍ତି, ଗରମ ଲାଗୁଛି, ଲାପଟପ୍ ପାଇଁ କୁଲର ନେଇଯାଇଛନ୍ତି।
ଦେଖନ୍ତୁ, ବ୍ରାଣ୍ଡେଡ଼ଟା ଆପଣ ଦେଖିପାରୁଥିବେ, ଫ୍ଲିପକାର୍ଟ ସ୍ମାର୍ଟ ବାଇ। ଆକ୍ଚୁଆଲି ଫ୍ଲିପକାର୍ଟର ସ୍ମାର୍ଟ ବାଇ କେତେଟା ଜିନିଷ ମୋତେ ବହୁତ ପସନ୍ଦ, କାରଣ ତାଙ୍କର ସେ ମାନେ ଚିଟିଂ କରୁନାହାନ୍ତି। ଆକ୍ଚୁଆଲି ଫିଲ୍ ତ ହେଉଛି okay, but quality wise okay. ଅଧିକ କିନ୍ତୁ ଟିକେ ମୋତେ ଲାଗୁଛି ପଇସା ନେଇଛନ୍ତି। ପ୍ଲାଷ୍ଟିକ୍ ତଳେ ପ୍ଲାଷ୍ଟିକ୍ ଯେଉଁଟା ଅଛି, ଏଇଟା ବି strong plastic, not bad. Quality wise okay, I can say. Price ପଡ଼ିଛି 850, 850 ଟଙ୍କା। କ୍ୱାଲିଟି ତ ଓକେ। ଦେଖନ୍ତୁ, ଚାରିଟା ଫ୍ୟାନ୍ ଅଛି।
ତଳକୁ କର, ତଳକୁ କର, ହଁ।
ଚାରିଟା ଫ୍ୟାନ୍ ଆପଣ ଦେଖିପାରୁଥିବେ, 1, 2, 3, 4. So it's enough. ମୁଁ ଉଲ୍ଟା ଧରିଲି ଏମିତି। ଚାରିଟା fan, 1, 2, 3, 4, enough air ଯୋଗେଇବ ଲାପଟପ୍କୁ, ତାକି ଆପଣ ଲାପଟପ୍ ସବୁବେଳେ କୁଲ୍ ରହିବ। ଲାପଟପ୍ ହିଟ୍ ହେଲେ ଅସୁବିଧାଟା କହୁଛି କେଉଁଠି ନା, ଆପଣ ଯେଉଁ ଆପ୍ଲିକେସନ୍ ଗୁଡ଼ା ରନିଂ କରୁଛନ୍ତି, ସେ ବେଳେବେଳେ ଲାପଟପ୍ ରିବୁଟ୍ ହେଇଯିବ, ଅଟୋମେଟିକ୍ ହ୍ୟାଙ୍ଗ ହେଇଯିବ। ତ ଏଇସବୁ ଜିନିଷକୁ ଆଭଏଡ଼ ପାଇଁ ଆପଣ ଇଏ କରିବେ।
ଆପଣ ଏମିତି ଆଣିବେ, ଦେନ୍ ମୁଁ ଏଠି ରଖିଲି ଏମିତି ଲାପଟପ୍ଟା ୟା ଉପରେ। ଅଧିକ ଟିକେ ହାଇଟ୍ ହେଇକି ରହିବ ଆପଣ, ସୋ ହାତ ଫାତ ପେନ୍ ହେବାର ଚାନ୍ସେସ୍ ବହୁତ ଅଛି। ବଟ୍ ଦେନ୍ ଆପଣ କ'ଣ କରିବେ, ଏଟା ମୁଁ ଏଠି ଲଗେଇଛି ଅଲରେଡ଼ି। ଏଟାକୁ ଆଣିକି ଆପଣ ୟୁଏସ୍ବିରେ ଲଗେଇବେ। ଏପଟେ ତ ୟୁଏସ୍ବି ନାହିଁ, ସୋ ଆପଣ କ'ଣ କରିବେ, ତା'ର ଅଲ୍ଟରନେଟ୍ ସାଇଡ଼୍ରେ ଆପଣ ଲଗେଇ ପାରିବେ। ଲେଟ୍ସ ମୁଁ ଏପଟରେ ଲଗେଇବି, ଏପଟରେ ଲଗେଇବି। ସୋ ଧରିନିଅ ଏଇଠି ଲଗେଇଲି। ଦେଖନ୍ତୁ, ଲଗେଇଲା ପରେ ଆପଣ ଦେଖିପାରୁଥିବେ ଚାରିଟା ଲାଇଟ୍ ଜଳୁଛି। ଦେଖ, ଚାରିଟା ଫ୍ୟାନ୍, ଚାରିଟା ଲାଇଟ୍ ଜଳୁଛି, ପୁରା ଗ୍ରୀନ୍ କଲର୍ ଦେଖିପାରୁଥିବେ, ରାଇଟ୍? ଏ ଫ୍ୟାନ୍ ଅଲରେଡ଼ି ଏୟାର ଦେଲାଣି। ଦେଖନ୍ତୁ, ମୋ ହାତକୁ ମଧ୍ୟ ଫ୍ୟାନ୍ ଲାଗୁଛି, ମାନେ ଯେଉଁ ଗରମ ହେଉଛି ରେସ୍ର, ଯେଉଁ ହାତକୁ ବି ଗରମ ହେଉଛି, ମୋତେ ଫ୍ୟାନ୍ ଲାଗୁଛି, ହାତ ମାନେ ପବନ ଲାଗୁଛି। ମାନେ ଯେତିକି ଏୟାର ଦେଉଛି ଏନଫ୍ ଗୋଟେ ଲ୍ୟାପଟପ୍କୁ କୁଲ୍ ରଖିବା ପାଇଁ, କାରଣ ମୋ ଲ୍ୟାପଟପ୍ ଅଲରେଡ଼ି ହିଟ୍ ଷ୍ଟେଟ୍ରେ ଅଛି। ସୋ ଏଇଟାକୁ ଚାହିଁଲେ ମୁଁ ଏଇଟାକୁ ଆସ୍ତେ ଆସ୍ତେ ବଢ଼ୁଛି, ମୁଁ କନେକ୍ଟ କଲି ବୋଲି ଧୀରେ ଧୀରେ ଆସ୍ତେ ବଢ଼ୁଛି। ଏଇଟା ଚାହିଁଲେ ମୁଁ ବଢ଼େଇ ପାରିବି। ଦେଖନ୍ତୁ, ଏଇଟାକୁ ଚାହିଁଲେ ମୁଁ ବନ୍ଦ କରିପାରିବି। ଏ ଫାର୍ଷ୍ଟଟା ମୁଁ ବନ୍ଦ କରିଦେଲି, ଦେଖନ୍ତୁ ଦୁଇଟା ବନ୍ଦ ହେଇଗଲା। ଏବେ ମୁଁ ତାକୁ ଅନ୍ କରିବି ହେଲେ ଏମିତି ଚାଲିଲା, ଦେଖିଲ? ଏଟାକୁ ଆପଣ ବଢ଼େଇ ପାରିବେ। ଏଇଟା ହେଉଛି ପୁରା ମ୍ୟାକ୍ସ ହେଲା। ସୋ ସେଇ ଟାଇପ୍ର ତଳ ମଧ୍ୟ ଦୁଇଟା ଆପଣ ଚାହିଁଲେ ତଳେ, ଏ ତଳଟା ହେଉଛି ଏଇଟା, ଚାହିଁଲେ ଆପଣ ଏଇଟା ଏଣ୍ଡ ଶେଷ, ଆପଣ ଚାହିଁଲେ ବନ୍ଦ କରିପାରିବେ। ବନ୍ଦ ହେଇଗଲା, ଦେଖନ୍ତୁ ତଳ ଦୁଇଟା ବି ବନ୍ଦ ହେଇଗଲା ଫ୍ୟାନ୍ ହେଲା। ଆପଣ ଚାହିଁବେ ତ ଅନ୍ କରିବା ପାଇଁ, ଏବେ ପୁଣି ଏଇଟା ହେଉଛି ମ୍ୟାକ୍ସ ରହିଲା।
ଦୁଇଟା ସୁଇଚ୍ ଦେଇଛି ନା?
ଦୁଇଟା।
ଅପର ପାଇଁ ଗୋଟେ, ଲୋୟର ପାଇଁ ଗୋଟେ।
ଏମିତି ଲ୍ୟାପଟପ୍ଟା ରଖିବେ, ଏମିତି ୟୁଜ୍ କରିବେ, ତାକି ଆପଣ ଲ୍ୟାପଟପ୍ ଆଉ ହିଟ୍ ହେବନି।
ପବନ ଏଠିକି ବାଜୁଛି।
ନାଇଁ, ହଁ, ଏଇ ଟିକେ ଟିକେ ବାହାରୁଛି, ମୁହଁ ତ ଟିକେ ଟିକେ ବାହାରୁଛି।
ଓକେ। ଓକେ ଫ୍ରେଣ୍ଡସ୍, ଇଏ 2 3 8 ଦିନ ୟୁଜ୍ କରନ୍ତୁ, ତାପରେ ରିଭ୍ୟୁ ଦିଆହେବ ଭଲସେ, ନାଇଁ? ଓକେ। ତ ଫ୍ରେଣ୍ଡସ୍, ମୁଁ ଆସିଗଲି ଏବେ କିଚେନ୍କୁ ରୋଷେଇ କରିବା ପାଇଁ। ଆଜି ଭେଜ୍ ହେବ, ପୁରା ସିମ୍ପଲ୍ ଖାଇବା, କାରଣ ଆଜି ଭେଜ୍ ଡେ ଅଛି। ତ ମୁଁ ଭାତ କରିସାରିଲିଣି ଅଲରେଡ଼ି, ତ ଡାଲମା ବସେଇ ଦେଇଛି, ବୁଟ ଆଳୁ କଖାରୁ ଡାଲମା। ଦେନ୍ ମୁଁ ଏଠି ଜହ୍ନି ଭାଜୁଛି, ସେଥିପାଇଁ ମୁଁ ସୋରିଷ ତେଲ ନେଇଯାଇଛି, ସେଥିରେ ଫୁଟଣ ଫୁଟେଇ ଲଙ୍କା ଦେଇଦେଲି। ଦେନ୍ ଜହ୍ନି ପିଆଜ ଦେଇଦେଇକି ଘୋଡ଼େଇ ଦେବା, ଲୁଣ ହଳଦୀ ଦେଇକି 5 ମିନିଟ୍ ଭଳିଆ ଘୋଡ଼େଇ ଦେବା। ଜହ୍ନି ତ ଶୀଘ୍ର ହେଇଯାଏ ନା, ତ ବେଶୀ ବି ଘୋଡ଼େଇବାକୁ ପଡ଼ିବନି। ଦେଖନ୍ତୁ, ମୁଁ ଲୁଣ ହଳଦୀ ଗୋଳେଇକି ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ 5 ମିନିଟ୍ ପରେ କାଢ଼ିକି ଆମେ ଚେକ୍ କରିବା। କାଢ଼ିକି ଚେକ୍ କରିବା, ଦେଖିବା ଜହ୍ନି ହେଇଛି ନା ନାହିଁ। ଦେନ୍ ଆମେ ତାକୁ ପୁଣି ଜହ୍ନିକୁ ଦେଖି ସାରିଲା ପରେ ପୁଣି ଏମିତି ଗୋଟିକିଆ କରି ଗୋଟେ ଜାଗାରେ ଠୁଳ କରି ରଖିଦେବା। ଓକେ, ସେ ତାକୁ 2 ମିନିଟ୍ ଛାଡ଼ିଦେବା। ସେ ସିଝିଲା ପରେ ପୁଣି ଆମେ ତାକୁ ଖେଳେଇକି ଭାଜିବା। ଜହ୍ନି 5ରୁ 7-8 ମିନିଟ୍ ଭିତରେ ଜହ୍ନି ଭଜା ରେଡ଼ି ହେଇଯିବ, ବହୁତ ଜଲ୍ଦି ହିଁ ହେଇଯାଏ। ଦେଖନ୍ତୁ, ମୋର ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଆପଣ ଚାହିଁଲେ ଦେଇପାରିବେ। ମୋ ଜହ୍ନି ଭଜା ଏବେ ରେଡ଼ି ହେଇଗଲା। ମୁଁ ଜହ୍ନିକୁ କାଢ଼ି ଦେଉଛି। ଓକେ, ଦେନ୍ ଆମେ ଡାଲି ବଘାରି ଦେବା, ସରି, ଡାଲମା ବଘାରି ଦେବା। ଦେଖନ୍ତୁ, ମୋ ଜହ୍ନି ଭଜା ବି ରେଡ଼ି। ଏବେ ଡାଲମା ବଘାରିବା ପାଇଁ ମୁଁ ସୋରିଷ ତେଲ, ସେମ୍ ସୋରିଷ ତେଲ ନେଇଯାଇଛି, ଫୁଟଣ ଫୁଟେଇ ଲଙ୍କା ଦେଇଦେଲି, ଦେନ୍ ପିଆଜ ଦେଇଦେଲି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ରଖିଥିବା ସିଝେଇକି ଡାଲମାକୁ ଆଡ଼୍ କରିଦେବା। ଦେଖନ୍ତୁ, ଆଡ଼୍ କରିସାରିଲା ପରେ ମୁଁ ସେଥିରେ ଧନିଆ ପତ୍ର ଦେଇଦେଲି ଆଉ ସେଥିରେ ଭଜା ଲଙ୍କା ଜିରା ଗୁଣ୍ଡ ଆଡ଼୍ କରିଦେଲି। ଯେକୌଣସି ବି ଡାଲମା ହେଉ, ସନ୍ତୁଳା ହେଉ, ଭଜା ହେଉ, ସମସ୍ତେ ଭଜା ଲଙ୍କା ଜିରା ଗୁଣ୍ଡ ଆଡ଼୍ କରିଥାନ୍ତି, ତାଙ୍କେ ଟେଷ୍ଟଟା ବହୁତ ଭଲ ଆସିବ, କାରଣ ସେଇଟା ସିମ୍ପଲ୍ ଥାଏ ନା, ତ ଭଲ ଆସିବ। ଓକେ, ଆମ ଡାଲମା ପ୍ରିପେୟାର ହେଇଗଲା। ଏବେ ଆମେ ଭେଣ୍ଡି ଦୋ ପିଆଜା, ଲେସୁନି ଦୋ ପିଆଜା, ଭେଣ୍ଡି ଲେସୁନି ଦୋ ପିଆଜା ତିଆରି କରିବା। ଭେଣ୍ଡି ନେଇଯାଇଛି, ତାକୁ ଟିକେ ମିଡ଼ିୟମ୍ ସାଇଜ୍ରେ କାଟିକି। ପିଆଜ ବି ନେଇଯାଇଛି ସ୍କୋୟାର ସେପ୍ରେ। ଦେନ୍ ଲଙ୍କା, ରସୁଣ, ପିଆଜ, ଅଦା, ଟମାଟୋ, ଧନିଆ ପତ୍ର। ରସୁଣ, ଲଙ୍କା ଆଉ ସବୁ ଲମ୍ବା ଲମ୍ବା କାଟିବେ। ଅଦା, ପିଆଜ ସବୁ ଲମ୍ବା ଲମ୍ବା କାଟିବେ। ଆଉ ଗୋଟେ ପିଆଜ ରଖିଥିବେ ସ୍କୋୟାର ସେପ୍ କାଟିକି। ତେବେ ସୋରିଷ ତେଲ ଗରମ କରି ମୁଁ ସେଥିରେ ଜିରା ଆଡ଼୍ କରିଦେଲି। ଦେନ୍ ସୋରିଷରୁ ରଖିଥିବା କାଟିକି ପିଆଜକୁ ଆଡ଼୍ କରିଦେଲି। ପିଆଜ କିଛି ସମୟ ଫ୍ରାଏ କରିବା, 2ରୁ 3 ମିନିଟ୍ ଭଳିଆ, ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଓକେ, ଦେନ୍ ଆଉ ଗୋଟେ ସାଇଡ଼୍ରେ ଆମେ ସୋରିଷ ତେଲ ଗରମ କରି ସେଥିରେ ଭେଣ୍ଡି ଭାଜିଦେବା। ଏପଟେ ମସଲା ପ୍ରିପେୟାର ହେବା ଭିତରେ ଆମେ ସେତେବେଳେ ଭେଣ୍ଡି ଭାଜି ଦେଇଥିବା। ତ ଦେଖନ୍ତୁ, ପିଆଜ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ସେଥିରେ ରସୁଣ ଆଉ ଅଦାକୁ ଆଡ଼୍ କରିଦେଲି, ଲମ୍ବା ଲମ୍ବା କାଟି ରଖିଥିଲି। ତାକୁ 1 ମିନିଟ୍ ହିଁ ଫ୍ରାଏ କରିବି, ବେଶୀ ଫ୍ରାଏ କରିବିନି, କାରଣ ସେ ପୋଡ଼ିଯିବ, ଭଲ ଲାଗିବନି।
ଦେଖନ୍ତୁ, ଗୋଟେ ମିନିଟ୍ ହିଁ ଫ୍ରାଏ କରିବେ। ତ ସେକଡ଼େ ଭେଣ୍ଡିଟାକୁ ମୁଁ ଫ୍ରାଏ କରୁଛି, ତାକୁ ବି ତା ଦେହରେ ମୁଁ ସଲ୍ଟ ଆଡ଼୍ କରିନି, ସଲ୍ଟ ଆଡ଼୍ କରିବା ଏଥର। ଦେଖନ୍ତୁ, ଭେଣ୍ଡିକୁ ବହୁତ ବଡ଼ କାଟିବେନି କି ବହୁତ ଛୋଟ କାଟିବେନି। ଯେହେତୁ ଏଇଟା ଭେଣ୍ଡି ଲେହେସୁନି ଦୋ ପିଆଜା ହେଉଛି ନା, ତ ଏଇଟା ମିଡ଼ିୟମ୍ ରଖିଲେ ହିଁ ବହୁତ ଭଲ ଲାଗିବ। ତ ଏବେ ସଲ୍ଟ ଆଡ଼୍ କରିଦେଲେ, ସଲ୍ଟ ଆଡ଼୍ କରିଲା ପରେ ଟିକେ ସଫ୍ଟ ହେଇଯିବ ନା, ଟିକେ ସିଝିବ। ବହୁତ ବି ସିଝେଇବେନି ତାକୁ, ଜଷ୍ଟ ଟିକେ ସଫ୍ଟ ହେଇଥିବ। ଦେନ୍ ଏକଡ଼େ ମୁଁ ପିଆଜରେ ଲଙ୍କା ଆଡ଼୍ କରିଦେଲି। ଲଙ୍କାଟା ଟିକେ ସଫ୍ଟ ହେଇଗଲେ ଆମେ ଟମାଟୋ ଆଡ଼୍ କରିଦେବା। ଦେଖନ୍ତୁ, ଟମାଟୋ ଆଡ଼୍ କରିଦେଲି। ଟମାଟୋରେ ସଲ୍ଟ ଆମେ ଦେଇଦେବା, ତାକି ଟମାଟୋ ଜଲ୍ଦି ସିଝିଯିବ। ଓକେ, ତାକୁ ଘୋଡ଼େଇ ବି ଦେବା। ଦେନ୍ ଏପଟେ ମୁଁ ପିଆଜ ସ୍କୋୟାର ସେପ୍ରେ କାଟିକି ରଖିଥିଲି। ଦୋ ପିଆଜା ନା, ଥରେ ପିଆଜ ପଡ଼ିଥିବ, ଆଉ ଥରେ ପିଆଜ ପଡ଼ିବ। ସ୍କୋୟାର ସେପ୍ରେ ପିଆଜ ରଖିଥିଲି, କାରଣ ପିଆଜ ମୁଁ ଆଗ ଭାଜିଲିନି, ଭେଣ୍ଡିଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ଦେନ୍ ମୁଁ ପିଆଜ ଆଡ଼୍ କରିଦେଲି। ଆପଣ ଅଲଗା ଚାହିଁଲେ ପିଆଜକୁ ଭାଜିକି ବି ସାଇଡ଼୍ କରି ରଖିପାରିବେ, ବଟ୍ ମୁଁ ସେଇଥିରେ ଆଡ଼୍ କରିଦେଲି। ଦେଖନ୍ତୁ, ଟମାଟୋ ବି ମୋର ଟିକେ ସଫ୍ଟ ହେଇ ଆସିଲାଣି। ଓକେ, ଆମେ ସେଥିରେ ଏବେ ହଳଦୀ ଆଡ଼୍ କରିଦେବା। ଦେନ୍ ଲଙ୍କା ପାଉଡ଼ର ଗୋଟେ ସ୍ପୁନ୍, ଆପଣ ଟେଷ୍ଟ ୱାଇଜ୍ ଆପଣ ଆଡ଼୍ କରିପାରିବେ। ତ ଧନିଆ ପାଉଡ଼ର ଗୋଟେ ସ୍ପୁନ୍, ହାଫ୍ ସ୍ପୁନ୍ ଆଡ଼୍ କରିଥିଲି। ଜିରା ପାଉଡ଼ର ଗୋଟେ ସ୍ପୁନ୍। ଆଉ ମୁଁ ଆଡ଼୍ କରିଥିଲି କି ଗରମ ମସଲା, ଯେଉଁଟାକି ପୁରା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ମୁଁ ଭାବୁଥିଲି ସ୍କିପ୍ କରିଦେବି ବୋଲି, ବଟ୍ ଭାବିଲି ଟିକେ ଆଡ଼୍ କରିଦେବି, ସେଥିପାଇଁ ପୁରା ହାଫ୍ ସ୍ପୁନ୍ରୁ ବି କମ୍ ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଗରମ ମସଲା ମୁଁ ଆଡ଼୍ କରିଥିଲି, ଆପଣ ଚିକେନ୍ ମସଲା ଚାହିଁଲେ ଆଡ଼୍ କରିପାରିବେ, ନହେଲେ ବି ସ୍କିପ୍ କରିପାରିବେ। ଦେନ୍ ଏକଡ଼େ ପିଆଜ ଭେଣ୍ଡି ହେଇ ଆସିଲାଣି। ସେକଡ଼େ ମସଲା ବି 2ରୁ 3 ମିନିଟ୍ ଭଳିଆ ଫ୍ରାଏ କରିଦେଲି। ବେଶୀ କିଛି ମସଲା ପଡ଼ିନି ନା, ସିମ୍ପଲ୍ ହେଇଛି, ବେଶୀ ଟାଇମ୍ ବି ଲାଗିଲାନି। ତ ଏବେ ଆମେ ପିଆଜ ଆଉ ଭେଣ୍ଡିକୁ ଟ୍ରାନ୍ସଫର୍ କରିଦେବା ଟମାଟୋ ମସଲା ଭିତରକୁ। ଦେଖନ୍ତୁ, ମୁଁ ଟ୍ରାନ୍ସଫର୍ କରିଦେଇଛି। ଏବେ ଆମେ ତାକୁ ମିକ୍ସ କରିକି କିଛି ସମୟ ଭାଜିବା। ଦେନ୍ ଆମେ ସେଇ ମସଲାଟା ଭେଣ୍ଡିରେ ମିଶିବା ପାଇଁ ଆମେ ତାକୁ 3ରୁ 4 ମିନିଟ୍ ଭଳିଆ ଘୋଡ଼େଇ ଦେବା। ମାନେ ଏକାଥରେ କଣ୍ଟିନ୍ୟୁଅସଲି ଘୋଡ଼େଇବେନି, କାଢ଼ି କାଢ଼ି ଭାଜୁଥିବେ। ଓକେ, ଦେଖନ୍ତୁ, 3ରୁ 4 ମିନିଟ୍ ହେଇଯାଇଛି, ମସଲା ବି ମିଶିଗଲାଣି ଭେଣ୍ଡି ସହିତ, ଭେଣ୍ଡି ବି ସଫ୍ଟ ହେଇଗଲାଣି। ଦେଖନ୍ତୁ କେମିତି ଭେଣ୍ଡି ଅଲଗା ଥିଲା, ମସଲା ଅଲଗା ଥିଲା, କିନ୍ତୁ ମିଶିଗଲାଣି। କେତେ ଟେମ୍ପଟିଂ ଦେଖାଯାଉଛି, କଲରଫୁଲ୍ ହ୍ୱାଇଟ୍, ରେଡ଼୍ ଆଉ ଗ୍ରୀନ୍, ବହୁତ ବଢ଼ିଆ ଦେଖାଯାଉଛି। ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା, ସିମ୍ପଲ୍ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ତ ଆମେ ଭଜା ଲଙ୍କା ଜିରା ଗୁଣ୍ଡ ମୁଁ ଟିକେ ଆଡ଼୍ କରିଦେଲି, ସିମ୍ପଲ୍ ହେଉଛି ନା, ତ ଟିକେ ଆଡ଼୍ କଲେ ଭଲ ଲାଗିବ। ଦେନ୍ ମୁଁ ସେଥିରେ ଧନିଆ ପତ୍ର ଆଡ଼୍ କରିଦେଲି। ତ ଏବେ ଆମର ଲେହେସୁନି ଭେଣ୍ଡି ଦୋ ପିଆଜା ପ୍ରିପେୟାର ହେଇଗଲା। ଚାଲନ୍ତୁ ଖାଇବା। ତ ଫ୍ରେଣ୍ଡସ୍, ଆମେ ବସିଗଲୁ ଖାଇବା ପାଇଁ। ଦେଖନ୍ତୁ, ଭାତ, ଡାଲମା, ଏଇଟା କ'ଣ କୁହନ୍ତି, ଜହ୍ନି ଭଜା, ଏଇଟା ଭେଣ୍ଡି କ'ଣ ଲେହେସୁନି ଦୋ ପିଆଜା। ଓକେ, କାକୁଡ଼ି। ଆଉ ବାବୁ ଖାଇକି କହିବେ କେମିତି ଲାଗୁଛି। ମୁଗ ଡାଲମା ଏଇଟା, ବୁଝିଲ?
ମୁଗ ଡାଲମା ମାର୍କେଟରେ ମିଳୁନି, ମୁଗ ଡାଲି ହିଁ ମିଳେ।
ହଁ, ମୁଗ ଡାଲି ପଡ଼ିକି ଡାଲମା ହେଇଛି।
ହେଇଛି, ଭେଣ୍ଡିଟା ଭଲ ଲାଗୁଛି। ଦେନ୍ ଜହ୍ନିଟା
ପିତା ଲାଗୁଛି। ତମେ ତ ନିଜେ ବାଛିକି ଆଣିଛ, ମୁଁ କ'ଣ ଆଣିଛି କି?
ଜହ୍ନିଟା ଫ୍ରେଣ୍ଡ ପିତା ଲାଗୁଛି। ସେ ଦୋକାନୀ
ମୁଁ ଚାଖିଲି, ସେ ଗୋଟେ ସାଇଡ଼୍ ବୋଧେ ମିଠା ଥିଲା, ଆଉ ଗୋଟେ ସାଇଡ଼୍ ପିତା ଥିବ କି କ'ଣ।
ନେକ୍ସଟ ଟାଇମ୍ ସେ ଦୋକାନୀ ଗଲେ ମୁଁ ତାକୁ ମିଠା।
ଦୋକାନୀ କ'ଣ ଜହ୍ନି ତିଆରି କରିକି ପିତା ପୁରେଇକି ଦେଉଛି?
ନା, ତାକୁ ଗୋଟେ ଲୋକ ପଚାରିଲା, କହିଲା, ଭାଇ ଭଲ ଜହ୍ନି ନା? ହଁ, ଖାଇଲେ ରକ୍ତ ହବ।
ଖାଇଲେ ରକ୍ତ ହବ।
କହିକି ତ ଲୋକ ଘେରି ପଡ଼ିଲେ। ସେ ଗୋଟେ ବସ୍ତା ଢାଳିଦେଲା, ଲୋକ ଘେରି ପଡ଼ିଲେ, ଦେଖିଲା।
ଜହ୍ନି ଭିତରେ ପିତା, କାକୁଡ଼ି ଭିତରେ ପିତା କ'ଣ ଲୋକ ଜାଣିଥାନ୍ତି?
ନା, ସେଇ ଯୋଉ ଗୋଟେ ଗ୍ରୀନଟା ଆଣିଥିଲି ପୁରା ବ୍ଲୁ କଲର, ସେଇଟା କାଟିଛ କି?
ହଁ, ଲମ୍ବାଟା ପୁରା।
ସେଇଟା କି? ସେଇଟା ପିତା ଲାଗେ?
ହୁଁ, ସେଇଟା ପିତା ଲାଗିଲା। ସେମିତି ନାହିଁ, ଜହ୍ନି ସେଇଟା ଏଇଟା ଜହ୍ନିଟା କୋଉଟା କ'ଣ ପିତା।
ମତେ ଲାଗିଲା ସେଇଟା କଅଁଳିଆ, ସେଇଟା ମୁଁ ଉଠେଇଲି। ଆଉ ଭେଣ୍ଡି ବି ଭଲ ଲାଗୁଛି, ଟମାଟୋ ଫମାଟୋ ପଡ଼ିକି।
କିଛି ହିଁ ପଡ଼ିନି, ସିମ୍ପଲ୍ ହେଇଛି।
ଭଲ ଲାଗୁଛି। No comments.
ହଉ, ମୁଁ ଆଜି ଫେସ୍ ଦେଖେଇନି, ତମେ ଭିଡ଼ିଓ ଏଣ୍ଡ କରିଦିଅ ହେଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ଓକେ, ତ ଆପଣ ଏମିତି ବେଶୀ ତେଲ ମସଲା ଖାଇବାକୁ ଚାହୁଁନଥିବେ, ଏମିତି ଭେଣ୍ଡି ବନେଇକି ଖାଇବେ। ଆଉ ବାବୁଙ୍କ ଟିକେ ସବୁଥିରେ ମସଲା ଦରକାର। ଏଇଠି ଯଦି ମସଲା ଆଉ ଟିକେ ପକେଇକି କରିଦେଇଥାନ୍ତି ହେଲା, ପିଆଜ ଅଦା ରସୁଣ ପେଷ୍ଟ, ବାବୁ କୁଆଡ଼େ ଉଡ଼େଇ ଦେଇଥାନ୍ତେ ଏଇନା। ହଉ, ଠିକ୍ ଅଛି।
କୁହ ବାଏ। ହାଇ ତ କହିଲନି, ବାଏ କୁହ at least.
Bye friends, please do like, share and subscribe our channel.
Subscribe ବଢ଼ୁନି ଆମର, କମିଯାଉଛି ଆଉ।
ଆପଣ ସବସ୍କ୍ରାଇବ୍ କରନ୍ତୁ, ହେଲେ ଆମେ ଏନକରେଜ୍ ହେବୁ, ଦେନ୍ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବୁ। ତ ସବସ୍କ୍ରାଇବ୍ କଲେ ତ ଆମେ ଏନକରେଜ୍ ହେବୁ। ସବସ୍କ୍ରାଇବ୍ ନ କଲେ ଆମେ କେମିତି କରିବୁ?
ବାବୁଙ୍କର ଅଫିସ୍ ଖୋଲିବା ଖୋଲିବା ହେଲାଣି ନାଇଁ, ଆମେ ବି ପଳେଇବୁ।
କେତେ କଷ୍ଟ କରୁଛୁ ଆମେ ଆପଣଙ୍କ
ସେଇଆ।
ଆପଣମାନଙ୍କ 2 GB data ସାରିବା ପାଇଁ ଆମେ କେତେ କଷ୍ଟ କରୁଛୁ। କାରଣଟା ସେଇଟା ନୁହଁ ଆକ୍ଚୁଆଲି, କାରଣଟା ହେଉଛି ଆପଣଙ୍କୁ ଏଣ୍ଟରଟେନ୍ କରୁଛୁ। ଆମ ଲାଇଫ୍ରେ ଯାହା ହେଉଛି ଆମେ ସେୟାର କରୁଛୁ।
ଯେଉଁ ଗରମ ହେଉଛି, ସେଇଥିରେ ଭିଡ଼ିଓ ବନେଇବା କେତେ କଷ୍ଟ।
କେତେ କଷ୍ଟ କଲେ ସବୁ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ ଯେ ଆପଣ ବ୍ୟାଙ୍କ ଆକାଉଣ୍ଟରୁ ପଇସା ପତ୍ର କଟିବନି। ନୋ ୱରିଜ୍, କଟିଲେ ମୁଁ ଦେବି। ସୋ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କ'ଣ ଗୋଟେ କ୍ଲିକ୍ କରି ସବସ୍କ୍ରାଇବ୍ ହେଲା, ପଇସା ଥୋଡ଼ି କଟୁଛି।
ଓକେ।
ଗୋଟାଏ ସବସ୍କ୍ରାଇବ୍ରେ କେହି ତ ଏନକରେଜ୍ ହେଉଛି କିଛି କରିବା ପାଇଁ।
ହଁ, ସତରେ ମନୋବଳ ଭାଙ୍ଗି ଯାଉଛି। ଓକେ ଫ୍ରେଣ୍ଡସ୍, ରଖୁଛି, ଦେଖା ଆଉ ଗୋଟେ ବ୍ଲଗ୍ରେ। ବାଏ।
Bye friends.